ଲୋକମାନଙ୍କ ଚାହିଦାକୁ ଦେଖି ବିଲହାଟ ବଜାରରେ ଭେଙ୍କଟେଶ୍ୱର ସ୍କୁଲ ସାମ୍ନାରେ ଭୋଳିବାବା ଏଣ୍ଟରପ୍ରାଇଜେସ୍ ନାମକ ଏକ ନୂତନ ସୋରୁମ୍ ଉଦ୍ଘାଟନ ହୋଇଛି। ଆଜିକାଲିର ପିଲାମାନେ, ଯୁବବର୍ଗ ଗାଡ଼ି ପ୍ରତି ଆକର୍ଷିତ ହେଉଥିବା ସମୟରେ ଯୁବ ଉଦ୍ୟୋଗୀ ପତିତପାବନ ଲେଙ୍କା ବିଭିନ୍ନ ପ୍ରକାର ସାଇକେଲ ରଖିଛନ୍ତି ତାଙ୍କ ସୋରୁମ୍ରେ। ସମସ୍ତ ବର୍ଗର ଲୋକ କିଣିପାରିବେ ତାଙ୍କ ସୋରୁମ୍ରୁ ସାଇକେଲ, ସେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ଆଜି ଦୋକାନର ମାଲିକ ପତିତପାବନଙ୍କ ବାପା ଶରତ ଚନ୍ଦ୍ର ଲେଙ୍କା ରିବନ କାଟି ଉଦ୍ଘାଟନ କରିଥିଲେ ତାଙ୍କ ପୁଅର ସୋରୁମ୍କୁ। ଏହି ଉଦ୍ଘାଟନୀ ମହାସମାରୋହରେ ସ୍ଥାନୀୟ ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ସାମିଲ ହୋଇ ତାଙ୍କ ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଏହି ନୂତନ ସୋରୁମ୍ର ଆବଶ୍ୟକତା ବିଷୟରେ କହିଥିଲେ। ଗ୍ରାହକମାନେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହରକୁ ଯାଇ ସାଇକେଲଟି ଆଣୁଥିଲା ବେଳେ ଏହି ସୋରୁମ୍ଟି ତାଙ୍କ ପାଖରେ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଏହି ସୋରୁମ୍ରେ ସାଇକେଲ ବ୍ୟତୀତ ବିଭିନ୍ନ ପ୍ରକାର ସିଲେଇ ମେସିନ୍, ଛୋଟ ପିଲାଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, ବାଇକ୍ ଭଳି ବିଭିନ୍ନ ପ୍ରକାର ଖେଳନା ଗାଡ଼ି ମଧ୍ୟ ଉପଲବ୍ଧ ରହିଛି। ଏହି ସୋରୁମ୍ରେ ଉଷା, ଜେମିନ୍, ସିଙ୍ଗର, ଜ୍ୟାକ୍ ଆଦି ବ୍ରାଣ୍ଡର ସିଲେଇ ମେସିନ୍ ଥିବାବେଳେ ହିରୋ, ହରକୁଲେସ୍, ବିଏସିଏ, ଟାଟା, ଏଭନ୍, ଭିଭା ଆଦି ବ୍ରାଣ୍ଡର ସାଇକେଲ ଉପଲବ୍ଧ ଅଛି। ଆସନ୍ତୁ ଶୁଣିବା ଗ୍ରାହକ ଓ ସୋରୁମ୍ର ମାଲିକ କ'ଣ କହୁଛନ୍ତି।
ମୋ ନାଁ ପତିତପାବନ ଲେଙ୍କା। ମୋର ଭୋଳି ବାବା ଏଣ୍ଟରପ୍ରାଇଜେସ୍, ମେନ୍ ରୋଡ଼, ବିଲହାଟ। ଆଜିକାଲି ଯୁଗ ପାଇଁ ଯେଉଁ ପେଟ୍ରୋଲର ମହଙ୍ଗା ରେଟ୍, ସେଥିପାଇଁ ସାଇକେଲର ଚାହିଦା ବହୁତ। ତାପରେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍, 18 ବର୍ଷରୁ ସାନ ପିଲାମାନେ ସାଇକେଲ ଚଲେଇଲେ ତା ଉପରେ ଫାଇନ୍। ସେଇଥିପାଇଁ ମୋ ପାଖରେ ପ୍ଲେନ୍ ସାଇକେଲ, ସମସ୍ତ ଭେରାଇଟିର cycle, plain cycle, battery cycle, gear cycle, disc cycle, shock absorber, ସମସ୍ତ ମଡ଼େଲ ଆଉ 18ଟା କମ୍ପାନୀର ସାଇକେଲ ମୋ ପାଖରେ ମହଜୁଦ। ଆଉ ଛୋଟ ପିଲାଙ୍କର ଗାଡ଼ି, ଛୋଟ ପିଲାଙ୍କର କିଟ୍ସ, ସିଲେଇ ମେସିନ୍, ସିଲେଇ ମେସିନ୍ର ପାଞ୍ଚ ସାତଟି କମ୍ପାନୀର ମୋ ପାଖରେ ମେସିନ୍, ଉଷା, ସିଙ୍ଗର, ପୂଜା ଆଉ
କ'ଣ କ'ଣ ସବୁ ଭେରାଇଟି ରଖୁଛନ୍ତି?
ମୋ ପାଖରେ ସାଇକେଲର ସମସ୍ତ ଭେରାଇଟିର ଜିନିଷ ମୋ ପାଖରେ ଅଛି ଆଉ ସମସ୍ତ ପାର୍ଟସ୍ ବି ଅଛି। ଆଉ ସବୁ ଫ୍ୟାଟ୍ ବାଇକ୍ଠୁ ଆରମ୍ଭ କରି କିଟ୍ସ ଆଇଟମ୍, ଛୋଟ ପିଲାଙ୍କର ଗାଡ଼ିଠାରୁ ବଡ଼ ପିଲାଙ୍କର ବ୍ୟାଟେରୀ ସାଇକେଲ, ସମସ୍ତ ପ୍ରକାର ଜିନିଷ ମୋ ପାଖରେ ମହଜୁଦ ଅଛି। ବିଲା ରେଟ୍ ସମସ୍ତ ଗରିବ ଏବଂ ଧନୀ ଲୋକଙ୍କ ପାଇଁ, ସମସ୍ତ ମଧ୍ୟବିତ୍ତ ଓ ଧନୀ ଲୋକଙ୍କ ପାଇଁ ସମସ୍ତ ପ୍ରକାରର ରେଟ୍ 2000ରୁ ମୋ ପାଖରେ 40,000, 45,000 ପର୍ଯ୍ୟନ୍ତ ସାଇକେଲର ସୁବିଧା ଅଛି। ସିଏ ଏହାର ବହୁତ ରେସ୍ପନ୍ସ ନେଉଛନ୍ତି ବୋଲି ମୋତେ ଉଦ୍ଗମ ହେଉଛି।
ଆଶା ରଖିଛନ୍ତି ଭଲ ସେଲିଂ?
ଆଶା ରଖୁଛି ଏହାର ରେସ୍ପନ୍ସ ମୋତେ ବହୁତ ମିଳିବ ବୋଲି।
ଆଜି ଉଦ୍ଘାଟନ ହଉ, କେମିତି ସେଲିଂ ଚାଲିଛି?
ଆଜି ଉଦ୍ଘାଟନ ହେଉଥିବାରୁ ମୋତେ ବହୁତ ଭଲ ଲାଗୁଛି। ବହୁତ ଲୋକ ଆଜି ଅତି କମ୍ରେ 40ରୁ 50ଟି ସାଇକେଲ ସେଲିଂ ହେଇଛି।
ସେଲିଂ ହେଇଛି?
ତେଣୁ ଆ ପୂର୍ବରୁ ଆମର ସପ୍ ଥିଲା କେନ୍ଦ୍ରାପଡ଼ା ବିବିଏସ୍ ଏଣ୍ଟରପ୍ରାଇଜେସ୍। ଏଇଟା ଦ୍ୱିତୀୟ ସୋରୁମ୍ ଆମର ହେଲା।
ଆଜ୍ଞା ନମସ୍କାର, ମୁଁ ତେଣ୍ଡାକୋଳା ପଞ୍ଚାୟତ ସୈୟଦ ଜମିଲ ଅଖ୍ତର। ଆମର ତିନୋଟି ପଞ୍ଚାୟତ, ମଣିଜଙ୍ଗ ପଞ୍ଚାୟତ, ମହମ୍ମଦପୁର ପଞ୍ଚାୟତ, ତେଣ୍ଡାକୋଳା ପଞ୍ଚାୟତ, ତାପରେ ଆଖପାଖ ଆମର 10ଟି ପଞ୍ଚାୟତର ଏଇ ମାର୍କେଟଟା ଡିପେଣ୍ଡ କରେ। ଆଉ ତାପରେ ସମସ୍ତେ ଏ ମାର୍କେଟରେ ଆଜି ଯାକେ ଏତେ ବଡ଼ ସୋରୁମ୍ ନଥିଲା, ପ୍ରଥମ ଥର ଏତେ ବଡ଼ ସୋରୁମ୍ଟା ହେଇଛି। ଆମେ ଏଥିପାଇଁ ବହୁତ ଖୁସି। ତାପରେ ଏଇ ଯେଉଁ ତେଲ ରେଟ୍ ସବୁ ବଢ଼ି ଚାଲିଛି, ତାପରେ ସବୁଥିରେ ମାନେ ସବୁବେଳେ ଲୋକମାନଙ୍କର ଏଇ ଯେଉଁ ମହଙ୍ଗା ସବୁ ସମସ୍ୟା, ସେରୁ ସାଇକେଲ ଚଲେଇବା ସ୍ୱାସ୍ଥ୍ୟ ପାଇଁ ବି ଭଲ ଏବଂ ପଇସା ସେଭିଂ ବି ହେଇପାରିବ। ତ ଏତିକି ମୁଁ ସମସ୍ତେ ସାନ ବଡ଼ ଭାଇ ଭଉଣୀ ଏବଂ ପିଲାମାନେ ଆଉ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏ ଯେଉଁ ତେଲ ରେଟ୍ଟା କମିବା ପାଇଁ ଆଉ ପଇସା କିଛି ସଞ୍ଚୟ କରିବା ପାଇଁ ସମସ୍ତେ ସାଇକେଲର ବ୍ୟବହାର କଲେ ସ୍ୱାସ୍ଥ୍ୟ ବି ଭଲ ରହିବ ଏବଂ ପଇସା ବି ସଞ୍ଚୟ ହେଇପାରିବ।
ନମସ୍କାର, ମୁଁ ମହମ୍ମଦପୁର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି।
କ'ଣ କହିବେ?
ଆଜି ଆମ ପଞ୍ଚାୟତରେ ଯେଉଁ ସାଇକେଲ ଷ୍ଟୋରଟି ହେଇଛି, ଭୋଲି ବାବା ସାଇକେଲ ଷ୍ଟୋର, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ସେ ନେଇଛନ୍ତି। ସେ ବାବୁ ଲିଟୁ ବାବୁ, ସ୍ୱାଗତ କରିବୁ ଆମ ପଞ୍ଚାୟତ ତରଫରୁ, ତିନି ଗୋଟି ପଞ୍ଚାୟତ ତରଫରୁ। କିନ୍ତୁ ଯେଉଁ ଭଳିଆ ରଖିଛନ୍ତି, ମୁଁ ଆସି ଦେଖୁଥିଲି ଷ୍ଟୋରରେ ସାଇକେଲ ରଖିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଆମ ଅଞ୍ଚଳ ପାଇଁ, ଯେଉଁଟାକି ଆମ ବିଲହାଟ ବଜାର ଆଜି ଦୀର୍ଘ 100 ବର୍ଷ ହେଲାଣି ମାର୍କେଟକୁ, ଆମେ ଛୋଟବେଳୁ ଦେଖୁଛୁ, କିନ୍ତୁ ଏଭଳିଆ ସାଇକେଲ ଷ୍ଟୋରଟି ନଥିଲା। କିନ୍ତୁ ଲୋକମାନେ ପାଖାପାଖି କଟକ ହଉ, ସାଲେପୁର ହଉ, ଜଗତସିଂହପୁର ହଉ ଯାଉଥିଲେ, କିନ୍ତୁ ସେ ସୁବିଧା ଆମ ବିଲହାଟ ବଜାରରେ ଆଜି ଲୋକ ପାଇବେ। କିନ୍ତୁ ଆଉ ଗୋଟେ କଥା ଦେଖୁଥିଲି, ଛୋଟ ପିଲାଙ୍କର ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ବା ବଡ଼ ଲୋକଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, ବହୁତ ବଢ଼ିଆ ଗାଡ଼ି ଅଛି। ମୁଁ ଦେଖୁଥିଲି, ମୁଁ ବି ଚିନ୍ତା କରୁଥିଲି ମୋ ପୁଅ ପାଇଁ ଗୋଟେ ଗାଡ଼ି ନେବି। ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଆଉ ସୋରୁମ୍ଟି ବହୁତ ମଧ୍ୟ ବହୁତ ସୁନ୍ଦର ହେଇଛି।
କ'ଣ କହିବେ, ଆଜିକାଲିକା ଯୁବପିଢ଼ି ଗାଡ଼ି ଉପରେ ଯେମିତି ଆଶା ପ୍ରକଟ କରୁଛନ୍ତି, କିନ୍ତୁ ସାଇକେଲ ଚଲେଇବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଗାଡ଼ି ତ ଚଲେଇବେ ପିଲାମାନେ କି ଲୋକମାନେ ଚଲାଉଛନ୍ତି, କିନ୍ତୁ ତେଲ ଦର ଯେଉଁ ରେଟ୍ରେ ହେଲାଣି, ସେଥିପାଇଁ ଲୋକମାନେ ଏବେ ପୁରୁଣା ପିଢ଼ିକି ଫେରୁଛନ୍ତି ଯେ ସାଇକେଲ ଚଲାଇବା ପାଇଁ। କିନ୍ତୁ
ମୁଁ ତେଣ୍ଡାକୁଡ଼ା ସରପଞ୍ଚ ମାନସ କୁମାର ରାଉତ।
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ବଡ଼ ସୋରୁମ୍ ସାଇକେଲର ଉଦ୍ଘାଟନ ହେଇଛି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ, ମେସିନ୍ ଫେସିନ୍ ସବୁ ବିକ୍ରି ହେବ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆଜ୍ଞା। ଆଜି ଭୋଲେ ବାବା ଏଣ୍ଟରପ୍ରାଇଜେସ୍ ତରଫରୁ ଗୋଟେ ସାଇକେଲ ଷ୍ଟୋର ଉଦ୍ଘାଟନ କରାହେଇଛି। ଆଉ ବର୍ତ୍ତମାନ ଆପଣ ତ ଜାଣିଛନ୍ତି ତେଲର ଯେଉଁ ରେଟ୍, ଆଉ ଲୋକ ବାଇକ୍ ଚଲେଇବା ହିସାବରେ ନାହାନ୍ତି। ସାମାନ୍ୟ ଯେଉଁ ଗରିବ ଶ୍ରେଣୀ ଲୋକ, ସେମାନେ ଗୋଟେ ତେଲ ଲିଟର 100 ଟଙ୍କା ହେଲାଣି, ଆପଣ ଜାଣିଛନ୍ତି। ଆଉ ସେଇ ହିସାବରେ ସମସ୍ତେ ଏବେ ସେ ପୁରୁଣା ସ୍ତରକୁ ଫେରି ଆସିଲେ। ଯେଉଁ ସାଇକେଲର ଯେଉଁ ଆଗରୁ ଯେଉଁ ଥିଲା ଚାହିଦା, ସେ ସାଇକେଲ ପ୍ରତି ଲୋକ ବହୁତ ଆକୃଷ୍ଟ ହେଲେ। ବର୍ତ୍ତମାନ ଯେଉଁ ତେଲର ଦର ପାଇଁ ଲୋକ ବାଧ୍ୟ ହେଇ ସାଇକେଲ ନେବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ଏରିଆରେ ଯେହେତୁ ଆଜି ଗୋଟିଏ ବଡ଼ ସୋରୁମ୍ ହେଉଛି ସାଇକେଲ, କେତେ
ହଁ, ଆମ ବହୁତ ଉତ୍ସାହିତ। ବୋଧେ ବିଲାହାଟରେ ଏତେ ବର୍ଷ ହେଲା, ପ୍ରାୟ 30-40 ବର୍ଷର ପୁରୁଣା ମାର୍କେଟ, ଏଭଳିଆ ଗୋଟେ ସାଇକେଲ ଷ୍ଟୋର ନଥିଲା। ଯାହାଫଳରେ ବି ଆମର ଏଠିକା ଏରିଆର ଲୋକ ଚାହୁଁଥିଲେ ବି ସାଇକେଲ କିଣିବାକୁ, ନ୍ୟୁ ମଡ଼େଲ ସାଇକେଲ, କିନ୍ତୁ ଆମର ଏଠି ନଥିଲା। ଆମେ ଏଠୁ ଗଲେ କଟକ ଯାଉଥିଲୁ, ସାଲେପୁର ଯାଉଥିଲୁ।
କ'ଣ କହିବେ?
ଏଇଟା ଗୋଟେ ମେସେଜ, ଏଇଟା ଗୋଟେ ଭଲ କାର୍ଯ୍ୟ ହେଲା ବହୁତ।
ମେସେଜ କ'ଣ ଦେବେ ଯେ?
ସେ ବାବୁ ଆମର ଯେଉଁ ଲିଟୁ ଭାଇ ଯିଏ ସାଇକେଲ ଷ୍ଟୋର କରିଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ଏ ତିନିଟା ପଞ୍ଚାୟତର ସରପଞ୍ଚ ମାନେ ବି ଅଛନ୍ତି ଏଠି।
ଆସନ୍ତୁ, ସାଇକେଲ କିଣନ୍ତୁ।
ହଁ, ଆସନ୍ତୁ, ସାଇକେଲ କିଣନ୍ତୁ ଆଉ।
କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।